हाँ, वो उधर फेंके। अच्छा।
ସେଇ ଚାରିଗୁଡ଼ା ପକେଇବି।
ଆଚ୍ଛା, ମାୟାପୁରର ଯୋଉ ମନ୍ଦିରରେ କ'ଣ? ହାଇ ଗାଇଜ୍, ଏବେ ପଡ଼ିଆରେ ଖେଳ ଚାଲିଛି। ଆମେ ଏଇନା ଆଉ ଘଣ୍ଟେ ଭିତରେ ବାହାରିକି ପଳେଇବୁ ନଦିଆ। ବସ୍ ଆସିଛି, ବସ୍ ଆସିଗଲାଣି, ବଙ୍ଗଳା ପାଖାପାଖି ହେଇଗଲାଣି। ତ ଆମେ ଏବେ ନା ଖେଳ ଚାଲିଛି ଟିକେ ପଡ଼ିଆ ମଝିରେ। ସୂର୍ଯ୍ୟକିରଣଟା ଲାଇଟ୍ଟା ପାସ୍ କରୁଛି, ଜଣାପଡ଼ୁନି। ଆଉ ତାପରେ ଯିବା, ଦେଖିବା ନଦିଆ ଗଲା ଟୁର୍ଟା କେମିତି କଟୁଛି। ଦେଖିବା, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏବେ ଖେଳ ଚାଲିଛି, ମଜାମସ୍ତି ଚାଲିଛି। ଖେଳ ସରିକି ଯିବୁ ଭାରି ନଦିଆ। ଗଲା ବେଳକୁ ଭିଡ଼ିଓ। ତ ଏବେ ଗାଁରୁ ବିଦାୟ ଦେଇକି ଯାଉଛୁ।
ଆପଣମାନେ ଭାବୁଥିବେ କି ଏମାନେ ଟ୍ରାକ୍ଟର ଯାଇକିରି କହୁଛନ୍ତି ଆମେ କ'ଣ ନଦିଆ ଯିବୁ ନା, ସେମିତି କିଛି ନାହିଁ। ଆମ ଗାଁ ପାଖକୁ ଟିକେ ବସ୍ ଆସିଲାନି। ବସ୍ଟା ଟିକେ ବଡ଼ ବସ୍ ହେଇଗଲା, ଗାଁ ଭିତରକୁ ପଶିଲାନି। ତ ସେଥିପାଇଁ ବସ୍ ଆସିକି ରହିଛି ଆମର ଏଠି ଛକରେ। ସେଠୁ ବସ୍ରେ ଯାଇକି ପହଞ୍ଚିବୁ ବସ୍ ପାଖରେ। ବସ୍ ପାଖରେ ପହଞ୍ଚିଲା ପରେ
ମୁଁ ଏଇଠି, ମୋର ଏଇଠି, ମୋର ବାସ ଏକ
କେହି ନାହାନ୍ତି। ସେଇଆଡ଼େ ଯାଉଛି।
ଏଟା ମୋର ଏଇଠି।
ତମେ ଏଇଠି? ଆମର କୋଉ ସିଟ୍ ଧରିବା? ଆମର କୋଉ ସିଟ୍ ନେଇକି ଯିବା।
ଏଇଠି ପଳେଇ ଏଇଠି।
ଆମେ କୋଉଠି ନବା? ଏଇଟା ନେଇଯିବା କି?
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭଦ୍ରକ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ କିଛି ସମୟ ଟିକେ ୱେଟ୍ କଲା ପରେ, ତାପରେ ଚାହା ପାଣି ଟିକେ ଛାଣିବା ପରେ।
ଭାଇ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ବସ୍ ଷ୍ଟାଣ୍ଡରେ। ଏଠି ବସ୍ ଛିଡ଼ା ହେଇଛି, ସେଠି ସବୁ ଗାଁ ଲୋକ ବୁଲାବୁଲି କରୁଛନ୍ତି। କିଏ ଯାହାର ବିସ୍କୁଟ ଖାଇବାରେ ବ୍ୟସ୍ତ। ଆଉ ତବେ ହୋଟେଲରେ ଅଛୁ ଖାଇବା ପାଇଁ।
ହାଇ ଗାଇଜ, ଏବେ ଯାଉଛୁ ବୁଲିବା ପାଇଁ ନଦିଆ ନିତାଇଙ୍କ ଜନ୍ମସ୍ଥାନକୁ ଯାଉଛୁ ଏବେ ନା। ଭାଇ, କୋଉଠି ଜନ୍ମସ୍ଥାନ?
ମାସିବାଡ଼ି ଜନ୍ମସ୍ଥାନ।
ଏଟା ଦେଖିପାରୁଥିବେ, ପଛପଟେ ମନ୍ଦିରଟା ଅଛି।
ବସି ବସିକି ଆଇଲୁ।